ତ ଆଜି ଆମେ ଦେଖିବା ମାଆଙ୍କ ପାଖରେ ଲାଗୁଥିବା ମାଛ ଭୋଗ, ମାନେ କ'ଣ ପାଇଁ ମାଛ ଭୋଗ ଲାଗେ ଆଉ ଏଇଟା କେଉଁଠି ମିଳୁଛି।
ଏଇଠି ଆମ ଜିନିଷ ରେଡି ହେଉଛି, ଖାଇଦେଇ ଯାହା ହଉ। ମୁଁ ଜାଣି ମୁଁ କହିଥିଲି ଦେବକୁ, ମୁଁ କହି ଆଉ ମାନେ ବହୁତ ଦିନ ପରେ ମାନେ ଗୋଟେ ଓଡ଼ିଆ ଫିଲ୍ମ ଦେଖିଲି, ମାନେ ଯୋଉଟାକି the best suspense ସହିତ ଅଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଇ ଆପଣଙ୍କୁ ଆଜି welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୋତେ ଇନଭାଇଟ୍ କରିଛନ୍ତି ରାମଗଡ଼ର ମେମ୍ବର୍ସ ମାନେ। ମାନେ ଆମ କଟକର ରାମଗଡ଼ରେ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି, ହେଇସାରିଛି ଚାନ୍ଦି ମେଢ଼। ମାନେ 2014ରୁ ପ୍ରସ୍ତୁତି ଚାଲିଥିଲା, 24ରେ କମ୍ପ୍ଲିଟ୍ ହେଲା। ତ କଟକରେ ତ ବହୁତ ଜାଗାରେ ଚାନ୍ଦି ମେଢ଼ ଅଛି, କିନ୍ତୁ ଏଥରକ ରାମଗଡ଼ ବି ଲିଷ୍ଟକୁ ଆଡ଼୍ ହେଇଗଲା। ରାମଗଡ଼ରେ ଏଥରକ ହେଉଛି ଚାନ୍ଦି ମେଢ଼। ତ ଆପଣମାନେ ଜାଣିଥିବେ କି ମାନେ ଏଇ ଯେଉଁ ଟାଇମ୍ରେ ମାଆଙ୍କ ପାଖରେ ମାଛ ଭୋଗ ହୁଏ, ଆଉ ଆମର ରାମଗଡ଼ରେ ମାନେ ମାଛ ବୋଧେ ଭୋଗ 3-4 ହଜାର ଲୋକଙ୍କୁ ବଣ୍ଟା ହୁଏ। ତ ଏଥରକ ଆହୁରି ଲୋକଙ୍କୁ ବଣ୍ଟା ହେବ। କ'ଣ କେମିତି ହେଉଛି ଚାଲନ୍ତୁ ସେଇଟା ଦେଖିବା। ତାପରେ ଆଜି ହେଉଛି ଆମ ଗ୍ରୁପର ମେନ୍ ଟୋକା, ମାନେ ମୋର ମ୍ୟାନେଜର, କ୍ୟାମେରାମ୍ୟାନ୍, ଭାଇ ଜାନ୍, ଦିଲରୁବା, ଜାନୁ ବାବୁ, ପୁଚୁ ମୁଚୁ କୁଚୁ ପୁକି ହେଉଛି ଆମ ଦେବ। ତ ଆଜି ହେଉଛି ମୋ ଦେବର ଜନ୍ମଦିନ। ମୋ ଦେବ ମାନେ ଆମ ଦେବର। ତ ଆଜି ଦେବ ଜନ୍ମଦିନ, କିନ୍ତୁ ସେଲିବ୍ରେଟ୍ କରିବାକୁ ଛୁଆ କେହି ନାହାନ୍ତି, କେବଳ ମୁଁ, ରଶ୍ମି ଆଉ ଏଇ ଯେଉଁ ମୁଁ, ଜିକି ଆଉ ହଗୁରା। ମୁଁ କହିଲି ଛାଡ଼, ଆମ ଛୁଆ ତ ସବୁ ସବୁଠାରେ ବ୍ୟସ୍ତ ଅଛନ୍ତି, ତୁ ଚାଲ ଆମେ ଟିକେ ଯିବା, ଭିଡ଼ିଓ ଫିଡ଼ିଓ କରିକି ତ ଟିକେ କେକ୍ ଫେକ୍ କାଟିଦେବା। ତାପରେ ଆମେ ଯାଇକି ସବୁ ଗୋଟେ ଜାଗାରେ ଖିଆପିଆ ବି କଲୁ। ତାପରେ ମୁଁ କିଛି ଗିଫ୍ଟ ଦେଲି। ସେସବୁ ଜିନିଷ ଆମ ଭିଡ଼ିଓରେ ଦେଖେଇବିନି, କିନ୍ତୁ ସେ ଭିତରିଆ ହେଇଯାଇଛି। ତ ସବୁ ଜିନିଷ କରାକରି କଲୁ, କ'ଣ କ'ଣ କଲୁ ସେଇଟା ଦେଖିବା। ତାପରେ ମେନ୍ ଜିନିଷ, ମୋତେ ଛୁଆ ବସେଇ ଉଠେଇ ଦେଇନାହାନ୍ତି ଭାଇ, କର୍ମା ରିଭ୍ୟୁ, କର୍ମା ରିଭ୍ୟୁ। ତ ଫାଇନାଲି ଆପଣମାନଙ୍କ ସମସ୍ତଙ୍କ କଥାକୁ କ'ଣ ସେ ଯେଉଁ ମଦ୍ୟ ନଜର ରଖତେ ହୁଏ, ଆଜି ଫାଇନାଲି ମୁଁ ଯିବି କର୍ମା ଦେଖିବାକୁ। ପ୍ରଥମେ ଚାଲନ୍ତୁ ଦେବର କେକ୍ ଫେକ୍ କାଟିକି ସବୁ ରେଡ଼ି ହେଇଯିବା, ତାପରେ ଯିବା କର୍ମା ଦେଖିବାକୁ। କର୍ମା ଦେଖିକି ଆସିଲା ପରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ରିଭ୍ୟୁ ଦେଇଦେବି, ଫିଲ୍ମ କ'ଣ ହେଇଛି କ'ଣ ନାହିଁ, ଆପଣ ଯିବେ ନ ଯିବେ କ'ଣ କରିବେ। ରାମଗଡ଼ ପୂଜା କମିଟି ମେମ୍ବର୍ସଙ୍କ ସାଙ୍ଗରେ ଅଛୁ। ତ ଭାଇ, ଆମର ପୂଜା କମିଟି କେତେ ଦିନ କ'ଣ ହେଲାଣି?
ଆମର 1987 ମସିହା ପୂର୍ବରୁ ଆମର ହର ପାର୍ବତୀ ପୂଜା ହେଉଥିଲା।
87 ବର୍ଷ, 87ରୁ, ଆଚ୍ଛା।
1987 ମସିହାରେ ଆମ ସାହିର ଶ୍ରୀଯୁକ୍ତ ପ୍ରତ୍ୟୁଷ କୁମାର ଦାସଙ୍କ ଉଦ୍ୟମରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେଲା। ଆମର 2014 ମସିହାରେ ଆମର ଯାହା ପୁରୁଣା କମିଟି ଥିଲା, ସେମାନେ ସେତେବେଳକୁ ଚାନ୍ଦି ମେଢ଼ର କାମ ଆରମ୍ଭ କରିଥିଲେ। ଆମର ଏଇ ବର୍ଷ ନୂଆ କମିଟି ହେଇଛି, ଆମର ସଭାପତି ଏବଂ ସମ୍ପାଦକ। ଆମର ଏଇ ବର୍ଷ ଚାନ୍ଦି କାମ ଆରମ୍ଭ ଆମେ ପୁଣି ଆଉଥରେ ପୁନରାବୃତ୍ତି କଲୁ। ବର୍ତ୍ତମାନ ଆମେ ଷଷ୍ଠୀ ଦିନ ତାହାର ଉଦ୍ଘାଟନ ଉତ୍ସବ ଜାରି ରଖିଥିଲୁ। ଆମର ସକାଳ 10:30ରୁ ରାତି 9ଟା ପର୍ଯ୍ୟନ୍ତ ଉଦ୍ଘାଟନ ସମାରୋହ ଚାଲିଥିଲା। ଆମର କନିକା ରାଜା ଶ୍ରୀଯୁକ୍ତ ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଆମ ସାହିର ଗର୍ବ ଗୌରବ ଶ୍ରୀଯୁକ୍ତ ବିମଳ ପ୍ରସାଦ ଦାସଙ୍କ ହାତରେ ଆମର ଉଦ୍ଘାଟନ ଉତ୍ସବ ହେଲା, ଶୁଭାରମ୍ଭ। ବାକି କଟକର ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ବି ଥିଲେ।
ତାହେଲେ ଆମର ଏଇଥରକ ମାନେ ଫାଷ୍ଟ ପୁରା ପ୍ରପର ସୁନା ଯୋଉ ଚାନ୍ଦି ମେଢ଼ଟା ଏଇଥରକ ହିଁ ହେଲା।
ଏଇ ବର୍ଷ ହିଁ।
କିନ୍ତୁ 2014ରୁ ଆମର ପୁରା ପ୍ଲାନିଂ ଥିଲା କି ଏଇ ବର୍ଷ ହବ, କାମ ଆରମ୍ଭ ହେଇଯାଇଥିଲା। ଆଚ୍ଛା, ତ ଆମର ଯୋଉ ଆମର ଫେମସ୍ ଅଛି ଏଠିକାର ମାଛ ଭୋଗ, ତ ମାଛ ଭୋଗର ଟିକେ କ'ଣ କୁହନ୍ତୁ, ମାନେ କ'ଣ ସେ ଜିନିଷ କ'ଣ କେମିତି କ'ଣ ହୁଏ?
ମାଛ ଭୋଗ ଆମର ପ୍ରକୃତରେ ଯେତେବେଳେ ଠାକୁରାଣୀଙ୍କର ଅଷ୍ଟମୀ ଦିନ ସନ୍ଧି ପୂଜା ହୁଏ, ସନ୍ଧି ପୂଜା ପରେ ମାଆଙ୍କ ପାଖରେ ଗୋଟେ ମାଛ ଭୋଗ କରାଯାଏ। ସେଇ ମାଛ ଭୋଗ ଯେହେତୁ ଅଷ୍ଟମୀ ଦିନ କୌଣସି ଭକ୍ତ ପାଇବେନି, ଆମର ମହିଳାମାନଙ୍କର ସେଦିନ ବ୍ରତ ଥାଏ, ଅଷ୍ଟମୀ ଦିନ ସାଧାରଣତଃ କେହି ପାଆନ୍ତିନି। ଆମେ ସେଇ ଭୋଗକୁ ନବମୀ ଦିନ 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରୁ। ସମସ୍ତେ 5000 ଲୋକ ସେ ଯେମିତି ଭୋଗ ପାଇବେ ସେ ବ୍ୟବସ୍ଥା କରୁ। ବାକି ଆମର ଦଶମୀ ଦିନ ସମସ୍ତଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା ବି କରାଯାଏ।
ଦହି ପଖାଳ ବ୍ୟବସ୍ଥା କରା। ଏଠି ଆମର ଏବେ ମାଛ ଭୋଗ ବଣ୍ଟା ହେଉଛି, ଏଠି ଆପଣମାନେ ଦେଖିପାରୁଥିବେ। ତ କ'ଣ କ'ଣ ଦିଆହେଉଛି ମୁଁ ଜାଣିନି, ଅଲରେଡ଼ି ଅନ୍ନ ସରିଗଲାଣି, ପୁଣି ଆଉଥରେ ଯାଇଛନ୍ତି ଆଣିବାକୁ। ବାକି ଏହା ହେଉଛି କଥା, ଏଠି ମୁଁ ଠିଆ ହେଇଛି। ଆଉ ତ ଆସିଲା ପରେ ଆମେ ଖିଆପିଆ କରିବା। କଥା ହେଉଛି ଭିଡ଼ ପାଇଁ ମୁଁ ଗାଡ଼ିଟା ଏଠି ଆସି ରଖିଦେଲି, ମୋ ମନଟା ମାନୁନାହିଁ, ମୋ ମନଟା ମାନୁନାହିଁ କି ଗାଡ଼ିଟା ଏତେ ଦୂରରେ ରହିବ, ମୁଁ ଏତେ ଦୂରରେ ରହିବି। ସେଇଥିପାଇଁ ବାଧ୍ୟ ହେଇକି ପୁଣି ଆଇଲି। ଗାଡ଼ି ସିଧା ମଣ୍ଡପ ସାମ୍ନାରେ ଥୁଆ ହେବ।
ତାପରେ ଏଇଠି ସମସ୍ତଙ୍କ ପାଇଁ ଭୋଗ ପୁରା ରେଡ଼ି। ଏଇଠି ଆପଣ ଦେଖିପାରୁଥିବେ ମାଛ ମୁଣ୍ଡ ସବୁ ଅଛି।
ତାପରେ ଏପଟରେ ତରକାରୀ ଅଛି, ତ ତରକାରୀରେ ଇନଷ୍ଟାଣ୍ଟ ପକେଇକି ସେ ଆପଣମାନଙ୍କୁ ଦେବେ। ବାକି ଲୋକ ଦେଖନ୍ତୁ, ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼ ତାଙ୍କର। ଏଇଟା ଗୋଟେ ଥିଲା ମାନେ ଘିଅ ଅନ୍ନ, ଘିଅ ଅନ୍ନ ସରିକି ନର୍ମାଲ ଅନ୍ନ ବି ଆସିଗଲା, କିନ୍ତୁ ଲୋକ ସରୁନଥାନ୍ତି। ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼। ମାନେ ଆପଣ ଏଇଠି ଦେଖିପାରୁଥିବେ, 5000 7000 ଲୋକ ଖାଇଛନ୍ତି, ମାନେ ଭିଡ଼ଟା କେଉଁ ଭଳିଆ ହେଇଥିବ ଆପଣମାନେ ବୁଝିପାରୁଥିବେ। ଆଉ ତ ଅବିକା ଏତିକି ପରେ ଆମେ ଟିକେ ଯାଉଛୁ, ଏତେ ଖରା ଆଉ ସହି ହେଉନି।
ଅବିକା ଆମେ ଟିକେ ଆସିକି ବସିଲୁ ଟିକେ ଥଣ୍ଡା ଜାଗାରେ, ଟିକେ ଥଣ୍ଡା ପିଇବାକୁ। ତ ମାନେ ଥଣ୍ଡା ମାନେ ସେଠି ଅଲଗା ଟାଇପ୍ର ଥଣ୍ଡା ଭାଇ ତିଆରି କରୁଛନ୍ତି ଏଠି ବଡ଼ ଗ୍ଲାସ୍ରେ। ଏଇ ଗ୍ଲାସ୍ରେ ତିଆରି କରୁଛନ୍ତି। କରିସାରନ୍ତୁ, ତାପରେ ଆମେ କଥା ହେବା। ଆଉ ଦେବକୁ ଯେଉଁମାନେ ୱିଶ୍ କରୁଛନ୍ତି, ତାଙ୍କ ତ ମାନେ ଦେବ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଦେଉଛି। ଧନ୍ୟବାଦ କହ।
ଧନ୍ୟବାଦ ବହୁତ ବହୁତ ଆପଣଙ୍କର ସବୁ ୱିଶେସ୍ ଆଉ 500 ଟଙ୍କା।
ମାନେ ଲୋକଙ୍କର ପୁରା ହବ ତୋ ଜନ୍ମଦିନରେ।
500 ଟଙ୍କା ଗୋଟେ କ'ଣ ଦେଖାଯାଉଛି, ଫୋନ୍ କଭର ପଛପଟେ ନଜରଟା ସେଇଠି ପଳେଇ ଯାଉଛି।
ଏହା ହେଉଛି କଥା। ଆଉ ବାକି ମୁଁ ଗାଡ଼ିର ଲୋକେସନ୍ ତିନିଥର ଚେଞ୍ଜ କରିସାରିଲିଣି। ମାନେ ସେଠୁ ଆଣି ରଖିଲି ସେଠି, ତାପରେ ସେଠି ସବୁ ଲୋକମାନେ ହାତ ଫାତ ମାରିକି ହସି ହସି ଦେଲେ, ଏଠୁ ପୁଣି ଆଣି ରଖିଲି ଏଠି।
ପାଜି ଜଣେ ହାତରେ ପିଅନ୍ତିନି।
ହଁ, ମଉସା ଜଣେ ପୁରା ଏମିତି ହାତକୁ ଏମିତି ଦାବି ଦେଉଥିଲେ। ତ ଏହା ହେଉଛି କଥା। କାହିଁକି ଆସୁ, ମୁଁ ଆଗେ ପିଇକି ଯିବି, ତାପରେ ଯିବି। ମାନେ ଏ କଥାବାର୍ତ୍ତା ଠିକ୍। ଏଇଠି ଆମ ଜିନିଷ ରେଡ଼ି ହେଉଛି, ଖାଇଦେଇ ଯିବା ଆଉ ପିଇ ଦେଇ ଯିବା। କରୁଥିବେ ମାନେ ଏଇଟା ମୁଁ ପ୍ରଥମେ ଦେବକୁ ଦେଇ ଦେଉଥିଲି, ତାପରେ ଦେଖିଲି ଏଥିରେ ଟିକେ କମ୍ ଅଛି, ତ ମୁଁ ସେଥିପାଇଁ ଏଇଟା ନେଇଗଲି। ଆଉ ବାକି ଏଇଟା ହେଉଛି ଏଇଆ, ସେଇଟା ବି ସେଇଆ, ପିଇଦେବା ଆଉ।
ତ ଆମେ ବି ମାଛ ଭୋଗ ଖାଇକି ଅବିକା ଗଲୁ ଦେବର କେକ୍ କାଟିବା।
ଏଇଠି ଆମେ ଯାହି ଥାଇକିରି ଗୋଟେ ଦେବର ଜନ୍ମଦିନ ଏଇଠି ସେଲିବ୍ରେଟ୍ କରୁଛୁ, ତାକୁ ଦେଖେଇକି ହିଁ ଆମେ କରୁଛୁ। ଡିଏସ୍ଏଲ୍ କାଇଁ? ଡିଏସ୍ଏଲ୍ କାଇଁ? ଡିଏସ୍ଏଲ୍ ନେଇକି ଆ। ୱାଓ। ହଁ, ମାନେ ତୁ ବୁଲିବାକୁ ଯିବୁ ବୋଲି ଡିଏସ୍ଏଲ୍ ଲାଗିବ ନାହିଁ ନା? ହଁ, ସେଇଟା ବି ଠିକ୍ କଥା, ସେଇଟା ବି ଠିକ୍ କଥା। ହଉ ତ ଛାଡ଼, ହଉ ତ ଛାଡ଼, ଦୁଇଟା ରଖିଦିଅ, ଦେବକୁ ଦେଇଦିଅ। ନେ ଦେବ, ସିଗାରେଟ୍ ଆଣିଦେବୁ, ନେ ଯା। ତ ଅବିକା ଦେବର ପିଓର ଭେଜ୍ କେକ୍। ଆରେ ବା, ଅବୁ ଜାନ, ଯା ହଉ। ମୁଁ ଜାଣି, ମୁଁ କହିଥିଲି ଦେବକୁ, ମୁଁ କହିଥିଲି ଦେବ ପାଇଁ, ଦେବ ଯେହେତୁ ତା ବାପାଙ୍କୁ ବହୁତ ଭଲ ପାଏ, ତ ସେଇଥିପାଇଁ ଆମର ଅବୁଜାନ କେକ୍ ଆଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଅବିକା ଭଡା ଭଡା ଏଇଟା କାଟିଦେବା ଅବୁଜାନକୁ। ଡବା ଡବା ଭାଙ୍ଗନା, ଅବିକା ଆମେ ଖାଇପାରିବାନି, ତେଣୁ ଧୀରେ କିନା। ତୁ କ'ଣ କରୁଛୁ କ'ଣ ମତେ କହିବୁ? ଏଇଆ ହଉଛି କେକ୍। ଅବିକା କଟାକଟି କରିବା ଆମର। ଥାଉ, ସେତିକି ଥାଉ, ଓଭର ଆକ୍ଟିଂ ଲୋକ କହିବେ, ସେତିକି ଥାଉ। ନାଇସ୍, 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 ନାଇସ୍। ଧୀରେ କିନା ବାହାର କର, ଧୀରେ କିନା ବାହାର କର। ଅଲହମଦୁଲିଲ୍ଲାହ, ଗିଦ ଗିଦିଲ୍ଲା। ଧୀରେ କିନା ବାହାର କର, ଗଳି ପଡ଼ିବ। अब्बू जान गिर जाएंगे। ଦେବ ସେ ଭାବୁଛି ଯଦି ଏ ଭିଡ଼ିଓ ମୋ ବାପା ଦେଖିଦେଲେ ଗଲା ସଇଲା ଆଉ ନା କହ।
କଲେ ଗୁଦୁ ଗୁଦୁ କଲେ, ସବୁ କଲେ ବାହାରିଯିବ।
କବାଟ ଦେ ଗଲା। ତୁ ଜଲ୍ଦି ଖୋଲ ମ, ଡେରି ହେଲାଣି। ସେ ତାଙ୍କର କୁଆଡ଼େ କୁଆଡ଼େ ଯିବେ। ଅବୁଜାନକୁ କାଟିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବଢିଆ ବଡ଼ କେକ୍। ଅବୁଜାନକୁ ଚାଟିବୁ? ଚାଟୁନ, ତୋ ଇଚ୍ଛା, ତୁ ତୋର ଯାହା କରିପାରିବୁ। ତୋ ଅବୁଜାନ ଏପଟକୁ ପଳେଇ ଆରେ, ହାପି ବାର୍ଥଡେ କୁହ, ସେ କାଟିବ, ଜଲ୍ଦି କର, ଜଲ୍ଦି କହ, ହାପି ବାର୍ଥଡେ କହ, ହାପି ବାର୍ଥଡେ। ହଉ, କହ, କହ, କହ। ହାପି ବାର୍ଥଡେ ଡିଅର ଅବୁଜାନ। ଅବୁକୁ କାଟ, ଜାନକୁ କାଟ ନା। ହାପି ବାର୍ଥଡେ ଡିଅର ଦେବରାଜ ର ଭଡ଼ା ଲାଗିଛି। ଏଇଆ ହଉଛି କଥା। ଧୀରେ ଧୀରେ ଏ ଦେଖିକି ତା ନୂଆ ଗାଡ଼ି, ତା ନୂଆ ଗାଡ଼ି ଯେମିତି ନୂଆ ଗାଡ଼ିରେ ନ ପଡ଼େ। ବାକି ଯାହା ତମେ କରୁଛ କର। ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଟିକେ ଟିକେ, ଜଲ୍ଦି ଜଲ୍ଦି ସେଇ ଗୋଟାକୁ ସମସ୍ତଙ୍କୁ ଦେଇଦେ। ଭାଙ୍ଗିଲା, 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 ଭାଙ୍ଗିଲା। ଆମର ଝିକି ଦ ଭଲେଣ୍ଟିୟର, ସେ ଗୋଟା ଲାଇନରେ, ଗୋଟାଏ ଲାଇନରେ ନବ। ଏଇ ଏଇ, ଏ ତ ଲାଇନ୍ ମାନିଲେନି, ପଳେଇଲେ। ଇଆଡ଼ୁ ଗୋଟାଏ ଲାଇନରେ ଯିବେ ନାଇଁ? ଗୋଟାଏ ଲାଇନ୍। ଆଚ୍ଛା ଆଚ୍ଛା ଆଚ୍ଛା। ଏଇଠି ରୋକିଦେଲା, ଏଇଠି ରୋକିଦେଲା ତାକୁ। Flop, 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 flop. ଝିକି, ତାଙ୍କୁ ଟିକେ ଅଟକେଇ ଦଉନୁ। ଝିକି, ତାଙ୍କୁ ଟିକେ ଅଟକଉନୁ। ଖାଇବାକୁ ନାହିଁ, ସରିଗଲା। ଏଇଆ ହେଉଛି କଥା। ଆଉ ତାପରେ ଆଇଲା ବେଳକୁ ଗାଡ଼ିରେ ଟିକେ ତେଲଟା ପକେଇକି ଆସିଲି। ତ ଗାଡ଼ିରେ ତେଲ ପଡ଼ିଲା 14.51 ଲିଟର। ଆଗରୁ ଲିଟର ଥିଲା। ତ ଏଇ 16 ଲିଟର ଟାଙ୍କି କହିଛନ୍ତି, କିନ୍ତୁ 15.5 ଲିଟର ଟାଙ୍କି। ଆଉ ଏତିକି ଟଙ୍କା ତେଲ ଏବେ ବାଇକ୍ରେ ପକେଇକି ଆଇଲି। ମାନେ ଭାବନ୍ତୁ, 1500 ଟଙ୍କା ତେଲ ଗୋଟେ କାର୍ରେ ପଡ଼ିବା କଥା, ଗୋଟେ ବାଇକ୍ରେ ପକେଇକି ଆଉଛି, ସିଏ ବି ବହୁତ ଜଲ୍ଦି ସରିଯିବ। ଆଉ କ'ଣ କରିବା? ମାନେ ପୁରା ଜଚୁନି, ମାନେ ପୁରା ଜଚ ରହେ। ଆଉ ମାନେ କେତେ ସୁନ୍ଦର ଲାଗୁଛି କହିଲେ, ମାନେ ବ୍ଲାକ୍ ଆଉଟଫିଟ୍ ସହିତ ଅରେଞ୍ଜ ଆଉ ଏଇ କଲର୍ର ଗାମୁଛା। ଆଃ!
ତ thank you so much ରାମଗଡ଼ର ସବୁ ଭାଇମାନଙ୍କୁ ମୋତେ ଇନଭାଇଟ୍ କରିଥିବାରୁ। ତାଙ୍କର ଗୋଟେ ମାନେ ସିଏ ଜାଣିଛନ୍ତି ମୁଁ ଫୁଡି, ବୁଝିପାରିଲ ତ? ସିଏ ଠିକ୍ ଖାଇବା ଦିନରେ ହିଁ ମୋତେ ଡାକିଛନ୍ତି। ମାନେ ଆଗରୁ ଆଉ ପୂର୍ବଥର ଯେଉଁ ଯାଇଥିଲି, ଏଇଟା ନର୍ମାଲି ଏମିତି ବୁଲିବାକୁ ଯାଇଥିଲି, କିନ୍ତୁ ସେ ଠିକ୍ ଖାଇବା ଦିନରେ ମୋତେ ଡାକିଛନ୍ତି। ଭାଇ, ମାନେ ଖାଇବାଟା ପୁରା ମସ୍ତ। ଖାଇବା ତ ନୁହଁ, ସେଇଟା ହେଉଛି ପ୍ରସାଦ। ପ୍ରସାଦଟା ପୁରା ଉଫ୍, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଉ ପାଖାପାଖି 5-7 ହଜାର ଲୋକ ଖାଇଛନ୍ତି। ମାନେ ଭାବନ୍ତୁ, ମାନେ ପୁରା ଘୋ ଘା କରିଦେଇଛନ୍ତି ଟୋକା ମାନେ। ଆଉ ମାନେ ମେନ୍ କଥା ହେଲା, ତାଙ୍କର ଏଇଥରକ ଚାନ୍ଦି ମେଢ଼ ହେଇଛି। ତାଙ୍କର ସବୁଥରକ ମାଛ ଭୋଗ ହୁଏ, କିନ୍ତୁ ଏଇଥର ଟିକେ ବଡ଼ ଆମାଉଣ୍ଟରେ ହେଇଥିଲା, ମାନେ ତାକି ସବୁ ଲୋକ ଯେମିତି ଖାଇପାରିବେ, ଯିଏ ବି ସେ ବାଟ ଦେଇକି ଯିବେ ଯେମିତି ସମସ୍ତେ ଖାଇପାରିବେ। ତ ବହୁତ ହି ବଢ଼ିଆ ଖାଦ୍ୟ ଲାଗିଲା, ସବୁ ବଢ଼ିଆ ଲାଗିଲା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ। ଯଦି ଆମ ରାମଗଡ଼ର ମେଢ଼ ଦେଖିନାହାନ୍ତି, ମୂର୍ତ୍ତି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖିଦେବେ, କାରଣ ଆଜି ହିଁ ଲାଷ୍ଟ ଦିନ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ହିଁ ଲାଷ୍ଟ। ତ ଫାଇନାଲି ଆମର ଦେବର ବି ଜନ୍ମଦିନ ସେଲିବ୍ରେସନ୍ ହେଇଗଲା। ବଢ଼ିଆ ସେ ହେଇପାରିଲାନି, କାରଣ ସବୁ ଛୁଆ ଆଭେଲେବୁଲ୍ ନଥିଲେ। ବାକି ମୁଁ ଝାଳ ନାଳରେ ପୁରା ବୁଡ଼ିଗଲିଣି। ତ ବାହାରିଲା ବେଳକୁ ମୁଁ କଥା ହେବି। ଅବି ଯାଉ ଟିକେ ରେଷ୍ଟ ନେବି, ତାପରେ ଟିକେ ଯିବା କୁଆଡ଼େ ଗୋଟେ ବୁଲିବାକୁ। ତ ସେତେବେଳେ ଆପଣଙ୍କ ସାଙ୍ଗେ କମ୍ପ୍ଲିଟଲି କଥା ହେବି।
10 years later.
Okay, ତ ଫାଇନାଲି ସବୁ ଜିନିଷ ସରିଲା। ମୁଁ ଯାଉଛି ଏବେ ରେଡ଼ି ରେଡ଼ି ହେଇକି ଯିବି କର୍ମା ଦେଖିବାକୁ। ତାପରେ କର୍ମା ଦେଖିକି ଆସେ, ତାପରେ ସବୁଠୁ ସବୁ କଥା ଆମେ କଥା ହେବା। ଫିଲ୍ମ ଅଛି 7:30ରେ, କିନ୍ତୁ ମୁଁ ବାହାରିଲି 6:41, କାରଣ ଭିଡ଼ ଯଦି ରାସ୍ତା ହେଇଯିବ ଦେଖିହେବନି। ଦଶହରା ଆଉ ଭିଡ଼, ନେଭର ଏଣ୍ଡିଂ ଲଭ୍ ଷ୍ଟୋରି ଚାଲିଛି। ଆଉ ଡେରି ହେଲାଣି, କ'ଣ କରିବା ଆଉ? ମାନେ ଭିଡ଼ ଭିଡ଼ ଆଟ୍ it's pick. ମାନେ ଏଇଟା ହେଉଛି 7ଟା ବେଳଟା, ମାନେ ପୁରା ଠିକ୍ ଭିଡ଼ ବେଳ, ମାନେ ପୁରା ଠିକ୍ ଭିଡ଼ ବେଳରେ ଆମେ ଯାଉଛୁ ଫିଲ୍ମ ଦେଖିବାକୁ। ତ ଅବସ୍ଥାଟା ଯାହା ହେବ ଆପଣ ବୁଝିପାରୁଥିବେ। ଆଉ ମୋତେ 45 ମିନିଟ୍ ଲାଗିଗଲା ଏଇ ଜାଗାକୁ ଆସିବାକୁ, ପର୍ଟିକୁଲାର ଏଇ ଜାଗାକୁ। ମାନେ I love କଟକରୁ ଆମର ଏ ଯେଉଁଟା କ'ଣ ଏଇଟା ଦୋଳମୁଣ୍ଡେଇ, ଏତିକି ବାଟ ମୋତେ 45 ମିନିଟ୍ ଲାଗିଲା। ଫିଲ୍ମ ଆରମ୍ଭ ହେଇଗଲାଣି, ତଥାପି ନିତ୍ୟକର୍ମ is important. ବଢ଼ିଆ କରିଛନ୍ତି, ବଢ଼ିଆ ଜାଗାରେ ମାନେ ଏଣ୍ଡ ହେଉଛି, ମାନେ ଇଣ୍ଟରଭାଲ ହେଉଛି, କିନ୍ତୁ ପ୍ରେଡିକ୍ଟେବଲ୍। ମାନେ ଆପଣ ମୁଁ ଅଧା ତାକୁ ଷ୍ଟୋରି କହିଦେଲି, ମାନେ ଏଇଆ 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 ହବ, ସେଇଆ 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 ହବ।
ଯେହେତୁ ଆମେ ମାନେ କୋଉ ମୁଭି ମିସ୍ ସବୁ ଭେରାଇଟିର ଆମେ ତ ପ୍ରେଡିକ୍ଟ କରି ହେଇଯାଉଛି।
ମିସ୍ କରୁନୁ, ତେଣୁ ଦେଖିସାରିଲୁଣି, ସେଇଥିପାଇଁ ଆମ ମୁଣ୍ଡରେ ପୁରା ଅଛି, ହଁ, ଏଇଆ ଏଇଆ ହେଇଥିବ। କିନ୍ତୁ ଯିଏ ଦେଖିନାହାନ୍ତି ତାଙ୍କ ପାଇଁ ବଢ଼ିଆ ହେଇଛି। ସସ୍ପେନ୍ସରେ ଆପଣଙ୍କର ମାନେ ଫାଟିଯିବ ପୁରା, ଅଲଗା ପ୍ରକାର ସସ୍ପେନ୍ସ।
ତାପରେ at the end of the movie ତାଙ୍କର ଷ୍ଟାର କାଷ୍ଟରୁ ଦୁଇ ଜଣ ଭାଇ ଆମର ଆସିଥିଲେ। ଲୋକ ଦେଖି ପୁରା ଖୁସି, ମୁଁ ବି ଖୁସି।
ଯାହା ଯାହା ଭାବୁଛି ସବୁ ପ୍ରେଡିକ୍ଟେବଲ୍ ହିଁ ବାହାରୁଛି। କରୁଥିଲେ ଅନୁଭବ ଭାଇଙ୍କୁ, କିନ୍ତୁ ଇଏ ଆସିଛନ୍ତି। ଆଉ ଚାଲୁ, ସବୁ ପ୍ରେଡିକ୍ଟେଡ୍, ହଁ, ପ୍ରେଡିକ୍ଟେବଲ୍।
ଆରସିବି ଆଇପିଏଲ କେବେ ଜିତିବ?
ଜିତିବ ନାହିଁ।
ସେଇଥିପାଇଁ ରେଡ୍ ପିନ୍ଧିକି ଆସିଛନ୍ତି, ରେଡ୍ ରେଡ୍।
ଘୋଘା। ଫିଲ୍ମଟା ଘୋଘା ହେଇଛି। ବାକି ଡିଟେଲ୍ସ ମୁଁ ଯାଇ ଘରେ କହୁଛି। ବଢ଼ିଆ ହେଇଛି ଫିଲ୍ମଟା, ମଷ୍ଟ ୱାଚ୍। ମାନେ ବହୁତ ଦିନ ପରେ ମାନେ ଗୋଟେ ଓଡ଼ିଆ ଫିଲ୍ମ ଦେଖିଲି, ମାନେ ଯୋଉଟାକି the best suspense ସହିତ। ଫିଲ୍ମ ଦେଖି ସାରିଲା ପରେ ଆମେ ଆସିଲୁ ଟିକେ ଖାଇବାକୁ। ଏ ତ ତୁ ପିଉନି ବୋଧେ ଟୋଟାଲ ଟୋଟାଲ ସେ ପିଏନି ଏଗୁଡ଼ା। ତୁ ପିଅନି ତ? ତ ସିଏ ସେଥିପାଇଁ ପାଣି ମଗେଇଛି, ପାଣି ପିଇବ ବୋଲି। ବାକି ଏଇଟା due to high demand of 8:20ରେ ବି ଦେବ ଫିଲ୍ମ ନାଇଁ ରବି? 8:20ରେ ଷ୍ଟାର୍ଟ ହେବ, ସକାଳ 8:20ରୁ ଷ୍ଟାର୍ଟ ହେବ। ଆଚ୍ଛା, ନା ହେଇଛି ଫିଲ୍ମଟା ସେଇଭଳିଆ ନା। ଖାଇସାରେ ତାପରେ କଥା ହେବା। କ'ଣ କ'ଣ ଆଉଛି ମୁଁ ଖାଲି ଅପେକ୍ଷା ଦେଖେଇ ଦେଉଛି, ନହେଲେ ଆଙ୍କ କଥାରେ ମୁଁ କିଛି କହିପାରିବିନି। ଭାଇମାନେ ସବୁ ପୁରା ଟେନସନ୍, ପୁରା ଟେନସନ୍ରେ କଥା ହେଉଛନ୍ତି। ପୁରା ସେଇଭଳିଆ।
ତାପରେ ଫାଇନାଲି ବାର୍ଡ଼ ଫ୍ଲୁ ସରିଯାଇଛି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚିକେନ୍ ଖାଇଲି।
One eternity later.
Okay, ତ ଅବିକା ଟାଇମ୍ ହେଉଛି ମାନେ the most most beautiful show, beautiful movie, ମାନେ the best movie in Odia industry till date. ଦମନ ଥିଲା ବହୁତ ଭଲ। ମୁଁ ଯଦି କହିବି କି ଦମନ ଗୋଟେ କାଇଣ୍ଡ ଅଫ୍, ଆମେ ଯଦି କହିବା ବଢ଼ିଆ ଫିଲ୍ମ, କିନ୍ତୁ ଟିକେ ସ୍ଲୋ ସ୍ଲୋ ଚାଲିଥିଲା, ଆପଣଙ୍କୁ କାଇଣ୍ଡ ଅଫ୍ ଟିକେ ବୋର୍ ଲାଗିବ, ଇଚ୍ଛା ହେବ ଯଦି କି ଫିଲ୍ମଟା ଜଲ୍ଦି ସରିଯାଉ। କିନ୍ତୁ କର୍ମା ଭାଇ, କ'ଣ ହେଇଛି ସେ ଫିଲ୍ମ! ମାନେ ମୁଁ ଲିଟରାଲି ଭାବୁଥିଲି କି ଫିଲ୍ମ ଓଡ଼ିଆ ଫିଲ୍ମ ହିଁ ନୁହଁ। ମାନେ ମୋତେ ଏମିତି ଲାଗିଲା କି ମୁଁ ଗୋଟେ ହିନ୍ଦୀ ଫିଲ୍ମ, ମାନେ ରତ୍ସାସନ, ଆମର ରତ୍ସାସନ ତ ତେଲୁଗୁରେ ପଳେଇଲା, ଆମର ସେ ଯେଉଁ ଦୃଶ୍ୟମ, ତାପରେ ଏବେ ଯେଉଁ ଆସିଥିଲା ଆମର ସେ ଯେଉଁ ମାନେ ଯେତିକ ସବୁ ସସ୍ପେନ୍ସ ବାଲା ଫିଲ୍ମ, ତ ମୋତେ ପୁରା ସେଇ ଲେବୁଲର ଫିଲ୍ମ ଲାଗିଲା। ସିନେମାଟୋଗ୍ରାଫି ଏଥରକ, ମାନେ ସିନେମାଟୋଗ୍ରାଫି ନୁହଁ, ଭିଡ଼ିଓଗ୍ରାଫି ଏଥରକ ଓଡ଼ିଆରେ ଆମର ହେଇଛି, ମାନେ କ୍ଲାରିଟି ଏମିତି ଆସୁଛି ଯେ ଆପଣଙ୍କୁ ପୁରା ଲାଗିବ କି ଆପଣ ଗୋଟେ ମାନେ ଗୋଟେ ଲେବୁଲ, ମାନେ ଓଡ଼ିଆ ଅବିକା ଗୋଟେ ଲେବୁଲକୁ ଯାଇଛି। ଆଉ ସେ ଫିଲ୍ମ ମାନେ ଆପଣ ଦେଖିବେ, ଆପଣଙ୍କୁ ଲାଗିବ କି ନାଇଁ, ଆମ ଲୋକ ଗୋଟେ ଆଚିଭ୍ କରିଛନ୍ତି ଗୋଟେ ଟ୍ରେଡମାର୍କ। ସେ ଫିଲ୍ମର ଯେଉଁ କ୍ଲାରିଟି ଅଛି, ମାନେ ମୁଁ ପିକ୍ଚର କ୍ଲାରିଟି କଥା କହୁଛି, ଫିଲ୍ମ ବିଷୟରେ ତ ମୁଁ ଆଗକୁ କହିବି। ପିକ୍ଚର କ୍ଲାରିଟି ବହୁତ ବଢ଼ିଆ। ଆଉ ଗୀତ ତ ଅଲରେଡ଼ି ଭାଇରାଲ, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିବ, ସେ ଯେଉଁ ଗୀତ, ମାନେ ଦଶହରା ମାର୍କେଟକୁ ସେ ଗୀତ ପୁରା ମାର୍କେଟ ଗରମ। ଆଉ ଯେଉଁମାନଙ୍କର ଟିକେ ନାଲି ପାଣି ପଡ଼େ, ତାଙ୍କ ପାଇଁ ତ ଏଇ ଗୀତ ହେଉଛି ଜନ୍ନତ। ଆଉ ନାଲି ପାଣି ପଡ଼ି ଗୀତଟା ବାଜିବ ମାନେ ଖାଲି ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିବ। ଆଉ ତ ଏହା ହେଉଛି କଥା। ବାକି ମୁଁ ବା କହୁଛି, ମୋ ପାଖରେ ୱାର୍ଡ଼ ନାହିଁ, ମୁଁ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି କି ଗୋଟେ ଓଡ଼ିଆ ଫିଲ୍ମ ଏତେ ଭଲ ହେଇଥିବ। ଦେଖ, ଆଗରୁ କହିଦେଉଛି, ମୋର କର୍ମା ସହିତ କିଛି ବି ରିଲେସନ୍ ନାହିଁ। ହଜାରେ ଇନଫ୍ଲୁଏନ୍ସର ତା ପ୍ରମୋସନ୍ କରୁଛନ୍ତି, ମୁଁ ତାର ଏଇଟା ପ୍ରମୋସନ୍ କରୁନାହିଁ। ଆପଣମାନେ ଅଲରେଡ଼ି ଦେଖିଥିବେ, ବହୁତ ସାରା ଇନଫ୍ଲୁଏନ୍ସର ତା ପ୍ରମୋସନ୍ କରୁଛନ୍ତି, କିନ୍ତୁ ମୁଁ ଏଠି ନା ମାନେ ମୁଁ ଏଠି ତାଙ୍କର ଗୋଟେ ମାଗଣା ପ୍ରମୋସନ୍ କରୁଛି, କାରଣ ମୋତେ ଫିଲ୍ମଟା ସେଇଭଳିଆ ଲାଗିଲା। ମାନେ ଏତେ ଭଲ ଲାଗିଲା ଫିଲ୍ମଟା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। ମାନେ ଆପଣ ଭାବନ୍ତୁ, ଏମିତି ଟୁଇଷ୍ଟ ଆଣ୍ଡ ଟର୍ନ, ଏମିତି ଟୁଇଷ୍ଟ ଆଣ୍ଡ ଟର୍ନ ଅଛି ତା ଭିତରେ, ମାନେ ଆପଣଙ୍କୁ ମଜା ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମାନେ ଗୋଟେ ଜିନିଷ ମୋର ଡ୍ରବ୍ୟାକ୍, ସେଟା ମୋର ପର୍ସନାଲ ଡ୍ରବ୍ୟାକ୍, ମୁଁ ଆପଣଙ୍କୁ କହୁଛି ଯେ ମୁଁ ମାନେ ଏତେ ମୁଁ କ'ଣ ମୋ ଏଜ୍ରେ ବି ଯେତିକି ସବୁ ପିଲା ଥିବ କି ଆମେମାନେ ଏତେ ଡିଟେକ୍ଟିଭ, ସସ୍ପେନ୍ସ, ଥିଓରିଟିକାଲ ଏସବୁ ଫିଲ୍ମ ଆମେ ଦେଖି ସାରିଲେଣି ଯେ ଆମକୁ ମାନେ କାଇଣ୍ଡ ଅଫ୍ ଗୋଟେ ପ୍ରେଡିକ୍ଟେବଲ୍ ହିଁ ଲାଗୁଛି, ଏଇଆ ହେଇଥିବ, ସେୟା ହେଇଥିବ। ମୁଁ ଜୟଦେବକୁ ବସି ମୁଁ ସବୁ ବୁଝାଉଛି। ମୁଁ ଫିଲ୍ମ ଦେଖିନି, ମୁଁ ଜୟଦେବକୁ ବୁଝାଉଛି। ମୁଁ କହିଲି, ଦେଖ, ୟାପରେ ଏଇଆ ହବ, ଏ ଦେଖିବୁ, ଏଇ ଲୋକ ଏଇ ଲୋକ ମିଶିଥିବେ, ଏଇ ଲୋକ ଏଇ ଲୋକଙ୍କର କିଛି ନା କିଛି ସମ୍ପର୍କ ଥିବ, ଏଇଆ ଏଇଆ ହେଇଥିବ, ସେ ସେୟା ସେୟା ଷ୍ଟୋରିରେ ହେଉଛି। ମାନେ ଆମେ ଅଲରେଡ଼ି ଏତେ ସସ୍ପେନ୍ସ ଫିଲ୍ମ ଦେଖି ସାରିଲୁଣି, ତ ଆମେ ଗୋଟେ କାଇଣ୍ଡ ଅଫ୍ ଆମେ ଗୋଟେ ଗୋଟେ ସବୁ ମନେ ମନେ ଡାଇରେକ୍ଟର ହେଇଗଲୁଣି। କିନ୍ତୁ ଆକ୍ଚୁଆଲିରେ ଫିଲ୍ମଟା ଯେଉଁ ଭଳିଆ ହେଇଛି, ମାନେ ମୋ ପାଇଁ ପ୍ରେଡିକ୍ଟେବଲ୍ ଥିଲା, କିନ୍ତୁ ବହୁତ ଲୋକ ମାନେ ପୁରା ଷ୍ଟନ୍। ଆଉ ତା ଭିତରେ କିଛିଟା କିଛିଟା ମାନେ ଯିଏ ମାନେ ଖାଲି ଦଶହରା ଲାଗି ଫିଲ୍ମ ଦେଖିବାକୁ ପଳେଇଛନ୍ତି, ସେ ଯେମିତି ଟିକେ ନାକୁ ଫିଲ୍ମର ସସ୍ପେନ୍ସଟା ଅନଫୋଲ୍ଡ ହେଇଗଲା, ସେ ଭାବିଲେ ହଁ, ଇଏ ତାକୁ ମାରିଥିବ, ସିଏ ତାକୁ ମାରିଥିବ, ଇଏ ତାକୁ ମାରିଥିବ, ଆଉ ଚାଲ ପଳେଇବା। ତାପରେ ଆହୁରି 45 ମିନିଟ୍ ଫିଲ୍ମ, ସେ ଲୋକ ସବୁ ଯେତିକି ସବୁ ଉଠିକି ପଳେଇଲେ, ତାପରେ ଆହୁରି 45 ମିନିଟ୍ର ଫିଲ୍ମ ଥିଲା। ମାନେ ତ ଆପଣମାନେ ଭାବନ୍ତୁ, ଫିଲ୍ମଟା ପାଖାପାଖି 3 ଘଣ୍ଟାର ଫିଲ୍ମ। 3 ଘଣ୍ଟା ଭିତରେ ଆପଣଙ୍କୁ ଯଦି 5 ମିନିଟ୍ ବି ବୋର୍ ଲାଗିଲା, ମୁଁ ଫିଲ୍ମ ରିଭ୍ୟୁ ଦେବା ଛାଡ଼ିଦେବି। ମୁଁ କହୁଛି, ମାନେ ଏତେ ସୁନ୍ଦର ଫିଲ୍ମ। ଆଉ ମେନ୍ କଥା ହେଉଛି, ମୁଁ ମାନେ ଜେନୁଇନଲି କହିବି, ଅନୁଭବ ଭାଇଙ୍କର ମୁଁ ଫ୍ୟାନ୍। ଓଡ଼ିଆର ଭାଇଜାନ, ଆମ ଓଡ଼ିଶାର ଭାଇଜାନ ଅନୁଭବ ଭାଇଙ୍କର ମୁଁ ବଡ଼ ଫ୍ୟାନ୍। ମାନେ ମୁଁ ଛୁଆବେଳୁ ତାଙ୍କ ଫିଲ୍ମ ଦେଖି ଦେଖି ଯାଇଛି। ମାନେ ମୁଁ ଯେବେଠାରୁ I love you ପ୍ରଥମ ଫିଲ୍ମ, ମାନେ ମୁଁ ସେବେଠାରୁ ତାଙ୍କର ସବୁ ଫିଲ୍ମ ଦେଖିଛି। Thank you ଭଗବାନ, I love you, ଇଏ ସିଏ, ସବୁଠାରୁ ବେଷ୍ଟ ଫିଲ୍ମ ଏବେ ପର୍ଯ୍ୟନ୍ତ ବି ମୋ ମନ ଭିତରେ ଅଛି ତାଙ୍କର ଗୋଟିଏ ଫିଲ୍ମ, ଯେଉଁଟାକି ହେଉଛି ଆକାଶେ କି ରଙ୍ଗ ଲାଗିଲା। ମାନେ ସେ ଫିଲ୍ମ ଦେଖିକି ମୁଁ ଏବେ ବି କାନ୍ଦି ପକାଏ। କ'ଣ ତ ମୋତେ ଗୋଟେ ଲାଗେ, ସେ ଯେଉଁ ତା ଭାଇ, ମାନେ ଅନୁଭବ ଭାଇ ଯେଉଁ ନେଇକି ଆସିବେ ତାଙ୍କ ଭଉଣୀ ପାଇଁ ହାତୀ ଦାନ୍ତରେ ତିଆରି ଇଏ, ତାପରେ ଦେଖିଲା ବେଳକୁ ସେ ସବୁ ସବୁ ହବ, ସେ ଯେଉଁ ସିନ୍ ଅଲଗା ପ୍ରକାର। ତ ମୁଁ ଅଲରେଡ଼ି ଫ୍ୟାନ୍, ମୁଁ ଅଲରେଡ଼ି ଫ୍ୟାନ୍। ଆଉ ମାନେ ମୁଁ ଦେଖିଲା ପରେ ଯଦି ଗୋଟେ ଏମିତିଆ ଫିଲ୍ମ, ମାନେ ମୁଁ କହୁଛି ମା କସମ, it's Assam film. ମୁଁ ଆପଣଙ୍କୁ ରେଟିଂ ଦେବି 20 ଆଉଟ୍ ଅଫ୍ 10। ତ ସେଥିପାଇଁ ମୁଁ କେଉଁ ବି ଫିଲ୍ମ ବିଷୟରେ ଏମିତି ଅଯଥାରେ ଗପିନି। ପ୍ରତୀକ୍ଷା ଗୋଟେ ଦେଖିବାକୁ ଯାଇଥିଲି, ବଢ଼ିଆ ଲାଗିଥିଲା। ଦମନ ଦେଖିବାକୁ ଯାଇଥିଲି, ତାଠାରୁ ବଢ଼ିଆ ଲାଗିଥିଲା। ତାପରେ ଦେଖିଲି କର୍ମା। ପୁଣି ପାର୍ଟ 2 ବି ଆଉଛି। ଗୋଟେ ଛୋଟ ଆପଣଙ୍କୁ ସ୍ପଏଲର ଦେଇଦେଲି କି କର୍ମା 2 ବି ଆସୁଛି। ଆଉ post credit scene, first time Odia ସିନେମାରେ ପୋଷ୍ଟ କ୍ରେଡିଟ୍ ସିନ୍ ବି ଅଛି, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ବାକି ଆପଣଙ୍କୁ ଷ୍ଟୋରି ରିଲେଟେଡ୍ ମୁଁ କିଛି କହୁନି। ଟିପିକାଲ ଲଭ୍ ଷ୍ଟୋରି କି ଟିପିକାଲ କ୍ରାଇମ୍ ଷ୍ଟୋରି, ଟିପିକାଲ କିଛି ବି ନୁହଁ। ଲଭ୍ ଅଛି, କ୍ରାଇମ୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ଫାଇଟ୍ ବି ଅଛି। ଆଉ ଲାଷ୍ଟକୁ ଏମିତି ସସ୍ପେନ୍ସ ଅନଫୋଲ୍ଡ ହେବ ଯେ ଆପଣଙ୍କର ମୁଣ୍ଡ କାମ ଦେବନି। At the end of the day ଆପଣ ମନେ ରଖିଥିବେ କି karma is a ଟିଣ୍ଟି ଟିଣ୍ଟି T and karma comes back. ଯାହା କରିବେ ତାକୁ ଏଇ ଜୀବନରେ ହିଁ ସେ ଫଳ ପାଇବେ। ଭଲ କଲେ ଭଲ ମିଳିବ, ଖରାପ କଲେ ଖରାପ ମିଳିବ। କର୍ମ କଲେ କର୍ମ ମିଳିବ। କର୍ମ ଆପଣ କରିବେ, କର୍ମ ଆପଣଙ୍କୁ ମିଳିବ। ତ ଏଇଆ ହେଉଛି କଥା। Mind blowing film, awesome acting, the best movie of 2024 in Odia, the best movie.
ମୁଁ ଆପଣଙ୍କୁ ଯଦି ରେକମେଣ୍ଡ କରିବି କି ଆପଣ ଦମନକୁ କର୍ମାକୁ ଏକା ସାଙ୍ଗରେ ମିଶେଇବେନି। ଇଏ ଅଲଗା ଜନର ହେଇଯାଉଛି, ଇଏ ଅଲଗା ଜନର ହେଇଯାଉଛି। ତ ଯଦି ଦୁଇଟା ମୁଭିକୁ ଆମେ ସାଇଡ଼ରେ ରଖିବା, ଦମନ ବେଷ୍ଟ, କର୍ମା the best. ଦମନ ତା ଜାଗାରେ ଦ ବେଷ୍ଟେଷ୍ଟ। ବେଷ୍ଟେଷ୍ଟ କିଛି ଏମିତି ୱାର୍ଡ଼ ନାହିଁ, ମୁଁ ଖାଲି କହୁଛି ଦ ବେଷ୍ଟେଷ୍ଟ। ଇଏ ବି ହେଉଛି ଦ ବେଷ୍ଟେଷ୍ଟ। ତ ଆମେ ଦୁଇ ଜଣଙ୍କୁ କ୍ଲାସ୍ କରିବାନି, ଦୁଇଟା ଫିଲ୍ମକୁ ସାଇଡ଼୍ ରଖିବା, କାରଣ ଦୁଇଟା ଫିଲ୍ମ କମ୍ପ୍ଲିଟଲି ଅଲଗା। କର୍ମା ଯାହା ବି ହେଲେ ଯାଇ ଦେଖିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ମୋ ରେକମେଣ୍ଡେସନରେ ଆପଣ କେବେ ବି ଭୁଲ ରିଗ୍ରେଟ୍ କରିବେ ନାହିଁ। Karma is a must watch, must watch. 360 ଟଙ୍କା ଦେଇକି ମୁଁ ଯାଇଥିଲି ଟିକେଟ୍। ବହୁତ ମାନେ ଦୁଃଖ ଲାଗିଥିଲା କି ଏତେ ଟଙ୍କା ମୁଁ ଖର୍ଚ୍ଚ କରିବାକୁ ଯାଉଛି ଟିକେଟ୍ରେ ଓଡ଼ିଆ ଫିଲ୍ମ ପାଇଁ। ଫିଲ୍ମ ଦେଖିବାକୁ ଆସିଲା ପରେ ମୁଁ ଭାବିଲି, ନାଇଁ, 400 ଟଙ୍କା ଦେଇକି ରେକ୍ଲାଇନରରେ ଯାଇ ବସିଥିଲେ ବି ଭଲ ହେଇଥାନ୍ତା। ବଢ଼ିଆ ଫିଲ୍ମ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।